ବଦଳିଲା ସମସ୍ତଙ୍କ ପ୍ରିୟ ବିସ୍କୁଟର ନାଁ। ପାର୍ଲେ ଗାର୍ଲଙ୍କ ବଦଳରେ ରହିଲା ପାର୍ଲେ ବଏଙ୍କ ଫଟୋ। ଫ୍ୟାନ୍ସକୁ ଲାଗିଲା ବଡ଼ ଝଟକା। ବିସ୍କୁଟ ପାଟିକୁ ସ୍ୱାଦ, ନିମିଷକେ ଏହା ଆମ ଭୋକ ମେଣ୍ଟାଇ ଦିଏ। ପିଲାଦିନେ ବିସ୍କୁଟ କଥା ପଡ଼ିଲେ ପାଟିକୁ ଗୋଟିଏ ମାତ୍ର ନାଁ ଆସେ, ପାର୍ଲେଜୀ ବିସ୍କୁଟ। ଏମିତିକି ବିସ୍କୁଟ ପ୍ୟାକେଟର ଛବି ମଧ୍ୟ ଆଖି ସାମ୍ନାକୁ ପଳାଇ ଆସେ। ଆଖି ଆଗରେ ନାଚି ଉଠେ ଗୋଟେ କୁନି ଝିଅର ଛବି। କିନ୍ତୁ ଦୀର୍ଘ ବର୍ଷ ପରେ ପାର୍ଲେଜୀ ବିସ୍କୁଟରୁ ପାର୍ଲେ ଗାର୍ଲଙ୍କ ଫଟୋ ଗାୟବ ହୋଇଯାଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ପାର୍ଲେ କମ୍ପାନୀ ପକ୍ଷରୁ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ମଧ୍ୟ ରହିଛି, ଯେଉଁଥିରେ ପାର୍ଲେ ଗାର୍ଲଙ୍କ ବଦଳରେ ନଜର ଆସିଛନ୍ତି ପାର୍ଲେ ବୟ। କେବଳ ଫଟୋ ନୁହେଁ, ବିସ୍କୁଟର ନାଁ ବି ବଦଳି ଯାଇଛି। ପାର୍ଲେଜୀ ବଦଳରେ ଏହାର ନାଁ ବଂଶାଜୀ ରଖାଯାଇଛି। ଏହି ଖବର ଜାଣିବା ପରେ ଫ୍ୟାନ୍ସ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏଭଳି ପରିବର୍ତ୍ତନ ପଛରେ ରହିଛନ୍ତି Z1J ବଂଶାହ ନାମକ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ପାର୍ଲେ ଗାର୍ଲଙ୍କ ବଦଳରେ ତାଙ୍କର ଛବି ବିସ୍କୁଟ ପ୍ୟାକେଟରେ ସ୍ଥାନ ପାଇଛି। କେବଳ ଚିତ୍ରରେ ନୁହେଁ, ନାଁରେ ମଧ୍ୟ ବଂଶାଜୀ ଲେଖାଯାଇଛି। ତେବେ ବହୁ ବର୍ଷ ଧରି କୁନି ଝିଅର ଫଟୋକୁ ଏମିତି ପରିବର୍ତ୍ତନ କରିବା ପଛରେ ରହିଛି ଏକ ମଜେଦାର କାହାଣୀ। ବଂଶାହ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ରିଲ୍ ସେୟାର କରିଥିଲେ, ଯେଉଁଥିରେ ବଂଶାହଙ୍କ ଜଣେ ଫଲୋଅର୍ସ ତାଙ୍କୁ ପାର୍ଲେ କମ୍ପାନୀକୁ ଭେଟିଲେ କ'ଣ କହିକି ସମ୍ବୋଧନ କରିବି ବୋଲି ପଚାରିଥିଲେ, ଯାହା ଉତ୍ତରରେ ବଂଶାଜୀ ଏକ ଭିଡିଓ ପୋଷ୍ଟ କରି ଅନିଲ କପୁରଙ୍କ ରାମ ଲଖନ ଫିଲ୍ମର ଏକ ଗୀତ ବ୍ୟାକଗ୍ରାଉଣ୍ଡରେ ରଖିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ପାର୍ଲେ କମ୍ପାନୀର ମାଲିକ ଇନଷ୍ଟାଗ୍ରାମରେ ବଂଶାଙ୍କ ଫଟୋକୁ ପାର୍ଲେ ଗାର୍ଲଙ୍କ ଜାଗାରେ ସ୍ଥାନିତ କରି ବଂଶାଙ୍କ ଭିଡିଓର ରିପ୍ଲାଏ କରିଥିଲେ। 2011 ମସିହାରୁ ପାର୍ଲେଜୀ ବିସ୍କୁଟରେ ଥିବା କୁନି ଝିଅର ଫଟୋକୁ ବଦଳାଯାଇନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଭିଡିଓ ଭାଇରାଲ ହେବା ପରେ କମ୍ପାନୀ କେବଳ ସେହି ରିଲ୍ସକୁ ଆଧାର କରି ଏଭଳି କରିଥିବା ସ୍ପଷ୍ଟ କରିଛି। Bureau report, Rio news.